ତ ଦେବୀ ମିଶ୍ରଙ୍କୁ ଆମେ ପଚାରିବା ପାଇଁ ଚାହିଁବୁ, ତ ବର୍ତ୍ତମାନ ଟ୍ରେଣ୍ଡ ଅନୁସାରେ ଆପଣ କନଫିଡେଣ୍ଟ କି ଯେ ବିଜୁ ଜନତା ଦଳ ଦୁଇଟି ଯାକ ଆସନରେ ଜିତୁଛି?
ନିଶ୍ଚୟ।
କେତେ ଭୋଟରେ?
ଆମେ କନଫିଡେଣ୍ଟ ଯେ ବିଜୁ ଜନତା ଦଳର ଦୁଇଟି ଯାକ ଆସନରେ ବିଜୟ ହେବ।
କେତେ ଭୋଟରେ ଜିତିବେ ଆପଣ ଭାବୁଛନ୍ତି?
କାହିଁକିନା ବାଲେଶ୍ୱରରେ ଫାର୍ଷ୍ଟ ରାଉଣ୍ଡ ଭୋଟ ହେଇଛି, ବାଲେଶ୍ୱରରେ ଫାର୍ଷ୍ଟ ରାଉଣ୍ଡ ଭୋଟ ହେଇଛି, ଯେଉଁ ଅଙ୍କ ଫଙ୍କ ଏସବୁ ପଞ୍ଚାୟତ ଥିଲା ଆରମ୍ଭ ହେଇଛି। ଯେଉଁ କଥା ପ୍ରକାଶିତ ହେଉଛି ଯେ ପୋଷ୍ଟାଲ ବ୍ୟାଲେଟ୍ ହେଇଛି ବୋଲି ନୁହେଁ, ଏଇଟା first round vote. Postal ballot count ଯେଉଁ ଅନ୍ୟ ହଲ୍ରେ ହେଉଛି, ତା ରେଜଲ୍ଟ ଆସିନାହିଁ। ତେଣୁ ଏଇଟା ଫାର୍ଷ୍ଟ ରାଉଣ୍ଡରେ ଆମର 600 ଭୋଟରେ ଆଗୁଆ ଅଛୁ। ଯେଉଁଟା ଅଙ୍କ, ଯେଉଁଟାକୁ ଆମର ଟିକେ ଅପେକ୍ଷାକୃତ ଆମେ ଜାଣିଥିଲୁ ଯେ ସେଟା କମ୍ ଭୋଟ ଆସିବ ଏବଂ ସେଠି ଏପରିକି ମାଇନସ୍ ହେବାର ବି ସମ୍ଭାବନା ଥିଲା, କିନ୍ତୁ କିଛି ଅଧିକା ହେବାର ଥିଲା। ତେଣୁ ସେ
ଭାବୁଛନ୍ତି ଗୋଟେ huge margin ହବ?
600 ଆସିଛୁ ଏଇଟା, ତେଣୁ ଟ୍ରେଣ୍ଡ
ବହୁତ ବଡ଼ ଧରଣର ଗୋଟେ ବିଜୟ ହେବ ବୋଲି ଆପଣ ଭାବୁଛନ୍ତି କି?
ଆମେ ଯୋଉ 12 ବିଜୟ ତ ନିଶ୍ଚୟ ବଡ଼ ବିଜୟ ହେବ, କାହିଁକି ନା 12,450ରେ ବିଜେଡି ହାରିଥିଲା, ବିଜେଡିର ପ୍ରାର୍ଥୀ ଗଲା ଥର। ତେଣୁ ତାକୁ ଟପିକିରି ଆମେ ଯେଉଁ ଭୋଟ ପାଇବୁ, ଇଟ୍ ଇଜ୍ ମାନେ it will be remarkable victory. କାହିଁକି ନା ତାକୁ ଅନ୍ୟ ଯେଉଁ ଇସ୍ୟୁଜ୍ ହେଇଥିଲା, ସେଣ୍ଟିମେଣ୍ଟର ଇସ୍ୟୁ, ଅନ୍ୟ ଇସ୍ୟୁ ସବୁ ବିଜେପି ଯାହା ପ୍ରଚାର କରିଥିଲା, ତାକୁ ଜନସାଧାରଣଙ୍କର କିନ୍ତୁ ଆମେ ଶେଷ ପର୍ଯ୍ୟାୟରେ ଦେଖିଛୁ ଯେ ନବୀନ ବାବୁଙ୍କ ପ୍ରତି ଏବଂ ବିଜୁ ଜନତା ପ୍ରତି ଲୋକଙ୍କର ଶ୍ରଦ୍ଧା ଅତୁଟ ରହିଛି ଏବଂ ଆହୁରି ଉଦ୍ଦୀପନା ବଢ଼ିଛି। ତେଣୁ ତାର
ଠିକ ଦେଢ଼ ବର୍ଷ ତଳେ ଆପଣଙ୍କ ଦଳ ପାଖାପାଖି 12,500 ଭୋଟରେ ଆପଣଙ୍କ ଦଳ ପରାସ୍ତ ହୋଇଥିଲା। ଦେଢ଼ ବର୍ଷ ପରେ ଏମିତି କ'ଣ ହେଲା ଯେ ଆପଣଙ୍କ ଦଳ ଗୋଟେ ରିମାର୍କେବଲ ଭିକ୍ଟ୍ରି ଆଡ଼କୁ ଯାଉଛି? ଏ ପ୍ରଶ୍ନ ଏଥିପାଇଁ ଉଠୁଛି ଯେ ଇଲେକ୍ସନ ମ୍ୟାନେଜମେଣ୍ଟ ଯେହେତୁ ଆପଣଙ୍କ ଦଳର ଭଲ, ବହୁତ ସଂଖ୍ୟାରେ ନେତା ସେଠି ରହିଲେ ଏବଂ ଇଲେକ୍ସନକୁ ମ୍ୟାନେଜ କଲେ, ସେଥିପାଇଁ ଆପଣଙ୍କ ଦଳ ସେଠି ବାଜିମାତ କରୁଛି, ଯାହା ଜେନେରାଲ ଇଲେକ୍ସନ ବେଳେ ସମ୍ଭବପର ହୋଇନଥିଲା।
ନାଇଁ, ସିଏ ତ ଗୋଟେ କାରଣ, କିନ୍ତୁ ବିଜେପିର ବି କେହି ସମସ୍ତେ ଯାଇ ରହିଥିଲେ। ବିଜେପିର ଦୁଇ ଦୁଇ ମାନ୍ୟବର କେନ୍ଦ୍ରମନ୍ତ୍ରୀ, ତାଙ୍କ ସାଂସଦ, ରାଷ୍ଟ୍ରୀୟ ମୁଖପାତ୍ର ଦୁଇ ଜଣ ଯାକ ଯାଇଥିଲେ, ଚାରି ଜଣ ଯାକ ଯାଇଥିଲେ ଏବଂ ଅନ୍ୟ ନେତାମାନେ ମଧ୍ୟ ତାଙ୍କର କ୍ୟାମ୍ପ ପକାଇଥିଲେ ଏବଂ ତୃଣମୂଳ ସ୍ତରରେ ତାଙ୍କର ଯେଉଁ ସଂଗଠନ ଗୁଡ଼ିକ ଅଛି, ସେମାନେ ମଧ୍ୟ ସେଥିରେ ଥିଲେ। ତେଣୁ ବିଜେପି ଯେ ଛାଡ଼ି ଦେଇଥିଲା ନୁହେଁ, ୱିକେଟ୍ ଛାଡ଼ି ଦେଇଥିଲା।
ଲୋକ ଆପଣଙ୍କୁ ଭୋଟ ଦେବା ପାଇଁ ଏତେ ସଂଖ୍ୟାରେ ଆସୁଛନ୍ତି ଶ୍ରୀଯୁକ୍ତ ମିଶ୍ର?
ଭୋଟ ଦେବା ପାଇଁ ଆସୁଛନ୍ତି, ଲୋକଙ୍କର ନବୀନ ବାବୁଙ୍କ ଉପରେ ଆସ୍ଥା ଅଛି। ବିଜୁ ଜନତା ଦଳର ସରକାର ଓଡ଼ିଶାରେ ଅଛି ନବୀନ ବାବୁଙ୍କ ନେତୃତ୍ୱରେ ଏବଂ ବିକାଶ ପାଇଁ ଯେଉଁ କାର୍ଯ୍ୟକ୍ରମ ନେଇଛନ୍ତି ବିଭିନ୍ନ ବର୍ଗ, କାହିଁକିନା ସେତେବେଳେ ଲୋକସଭା ବିଧାନସଭା ଗୋଟେ ଇଲେକ୍ସନ ଥିଲା ଏବଂ ଜେନେରାଲ ଟ୍ରେଣ୍ଡରେ ସ୍ଥାନୀୟ ପ୍ରାର୍ଥୀକୁ ଯେତେ ବିଚାର କରିକିରି ଲୋକ କିଛି ଜାଗାରେ ହୁଏତ ମୁହଁ ଫେରାଇଥିବେ, କିନ୍ତୁ ତାକୁ ସେମାନେ ପୁଣି ଅନୁଶୋଚନା କରିକିରି ପୁଣି ବିଜୁ ଜନତା ଦଳକୁ ତାଙ୍କର ମତ ଦେଇଛନ୍ତି ଏବଂ ଜାହିର କରିଛନ୍ତି, କରୁଛନ୍ତି।